ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଜହ୍ନି ଆଉ ବାଦାମର ଗୋଟେ ରେସିପି। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ନିଶ୍ଚୟ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଲାଇକ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଜହ୍ନି ଆଉ ବାଦାମର ରେସିପି। ତ ଜହ୍ନିର ଏଇ ରେସିପି ପାଇଁ ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଜହ୍ନିକୁ ଏମିତି ଚୋପା ଛଡ଼େଇକି ଭଲ ଭାବରେ କାଟି ନେଇଯାଇଛି। ତା ସହିତ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କରିକି କାଟିକି ପାଣିରେ ପକାଇ ନେଇଯାଇଛି ଆଉ ଚୋପାକୁ ମଧ୍ୟ ଛଡ଼େଇ ନେଇଛି। ଏଇଠି ମସଲା ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି, ଫାଳେ ପିଆଜକୁ ଲମ୍ବା ଲମ୍ବା କାଟିକି ନେଇଛି ଆଉ ଫାଳେକୁ ଚୁନା ଚୁନା କରିକି କାଟିକି ନେଇଛି। ଗୋଟେ ଚାମଚର ଜିରା, ଦୁଇଟି କଞ୍ଚା ଲଙ୍କା, ତା ସହିତ ଗୋଟେ ଇଞ୍ଚର ଅଦା, 10ରୁ 12 କୋଲା ରସୁଣ ଆଉ ଗୋଟେ ମୁଠା ବାଦାମକୁ ନେଇଛି। ତ ଏଠି ମୁଁ କଞ୍ଚା ବାଦାମ ହିଁ ନେଇଛି। ଆଉ ଏଠି ଗୋଟେ ମିକ୍ସଚର୍ ଜାର୍ ଏବେ ନେଇଯିବା। ଏବେ ମିକ୍ସଚର୍ ଜାର୍ରେ ଦେଇଦେବା ଆମେ ଟମାଟୋକୁ, ତା ସହିତ ପିଆଜ, ଜିରା, ଅଦା ଆଉ ରସୁଣକୁ ମିଶାଇବା ଆଉ ଅନ୍ୟ ସବୁ ଯାହା ମସଲା ରହିଲା ତାକୁ ଆମେ ପରେ ୟୁଜ୍ କରିବା। ତ ଏସବୁଥିରେ ଆମେ ଏବେ ମିଶାଇ ନେବା ଅଳ୍ପ କିଛି ପାଣି ଆଉ ଭଲ ଭାବରେ ୟାକୁ ବ୍ଲେଣ୍ଡ କରିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ବ୍ଲେଣ୍ଡ କରିକି ନେଇ ଆସିଛି। ଏଇଠି ଆମର ମସଲାର ପେଷ୍ଟ ରେଡ଼ି ହେଇଯାଇଛି ପୁରାପୁରି। ଏବେ ସେ ସେମ୍ ମିକ୍ସଚର୍ ଜାର୍ରେ ଆମେ ବାଦାମକୁ ବ୍ଲେଣ୍ଡ କରିନେବା। ତା ପୂର୍ବରୁ ମିକ୍ସଚର୍ ଜାର୍କୁ ଭଲ ଭାବରେ ଧୋଇ ନେବେ। ବାଦାମକୁ ଦେଲା ପରେ ଏଠି କିଛି ପାଣି ଦେଇଦେବା ଆଉ ପାଣି ଦେଲା ପରେ ବାଦାମକୁ 5 ମିନିଟ୍ ଯାଏଁ ବତୁରିବା ପାଇଁ ଛାଡ଼ିଦେବା। ଆଉ ବାଦାମ ସହିତ ଆମେ ଏବେ ମିଶାଇବା 4 ଖଣ୍ଡ କାଜୁ। ୟାକୁ ମଧ୍ୟ ବାଦାମ ସହିତ କିଛି ଟାଇମ୍ ପାଇଁ ବତୁରିବା ପାଇଁ ଛାଡ଼ିଦେବା। ବାଦାମ ବତୁରି ଗଲା ପରେ ୟାକୁ ଭଲ ଭାବରେ ବ୍ଲେଣ୍ଡ କରିକି ନେଇ ଆସିବା। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ କଡ଼େଇରେ କିଛି ତେଲ ଦେଇକି ତେଲକୁ ଗରମ କରିକି ନେଇଯାଇଛି। ତେଲ ଗରମ ହେବା ପରେ ଆମେ ଏଇଠି ଆଳୁକୁ ଭାଜି ନେଇଯିବା। ଏଇଠି ମୁଁ 4 ବଡ଼ ଚାମଚର ତେଲ ୟୁଜ୍ କରିଛି। ତେଲ ଆମର ଏବେ ପୁରାପୁରି ଭଲ ଭାବରେ ଗରମ ହେଇଗଲାଣି। ତ ତେଲ ଗରମ ହେବା ପରେ ମୁଁ ଏବେ ଆଳୁକୁ ଦେଇଦେଉଛି ଆଉ ଆଳୁକୁ ଭଲ ଭାବରେ ଭାଜି ନେଇଯିବେ। ଆଳୁ ଯେମିତି ପୁରାପୁରି ଭଲ ଭାବରେ ସିଝିଯିବ। ଆଳୁକୁ ଏମିତି 20ରୁ 30 ସେକେଣ୍ଡ ଯାଏଁ ଭଲ ଭାବରେ ଚଲେଇଲା ପରେ ୟାକୁ ଟିକେ ଘୋଡ଼େଇ ନେଇଯିବା 5 ମିନିଟ୍ ପାଇଁ। ଆଳୁକୁ ଘୋଡ଼େଇବାର ଏଠି 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ନେଇଯିବା ଆଉ ୟାକୁ ଏମିତି 4-5 ଥର ଭଲ ଭାବରେ ଚଲେଇ ଦେଇକି ୟାକୁ ବାହାର କରିକି ନେଇ ଆସିବା। ଏଠି ଆମର ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ସେ ବଳକା ତେଲରେ ଜହ୍ନିକୁ ଭାଜି ନେଇଯିବା। ଏଇଠି ଦେଖନ୍ତୁ, ମୁଁ ଏବେ କଡ଼େଇରେ ସବୁ ଜହ୍ନି ତକକୁ ପକାଇ ନେଇଗଲି ଆଉ ୟାକୁ ଭଲ ଭାବରେ ଏପଟ ସେପଟ କରିକି କୁକ୍ କରି ନେଇଯିବା। ଆଉ ଧ୍ୟାନ ରଖିବେ, ୟାକୁ ବିଲକୁଲ ବି ଘୋଡ଼େଇବେନି। ଜହ୍ନିକୁ ଘୋଡ଼େଇ ଦେଲେ ଏଇଟା ବିଲକୁଲ ବି ଏବେ ଭଲ ଲାଗିବନି। ତେଣୁ ଆପଣ ଜହ୍ନିକୁ ବିନା ଘୋଡ଼ଣୀ ଦେଇକି କୁକ୍ କରି ନେଇଯିବେ। ତ ଜହ୍ନିକୁ ଭଲ ଭାବରେ ଏମିତି ଓଲଟ ପାଲଟ କରିକି ଭାଜିବା ପରେ ଜହ୍ନି ଆମର ଭଲ ଭାବରେ ସିଝି ଯାଇଛି। ମୁଁ ୟାକୁ ଗୋଟେ ଜାଗାକୁ କାଢ଼ି ନେଇଯାଉଛି ଏବେ। ତ ତଥାପି ଆମର ତେଲ ସେଇଠି ବଳିଯାଇଛି, ଆପଣମାନେ ଦେଖିପାରୁଥିବେ। ତ ସେଇ ସେମ୍ ତେଲରେ ହିଁ ଆମେ ତରକାରୀକୁ ବନେଇ ନେବା ଆଉ ବିଲକୁଲ ବି ଅଧିକା ତେଲ ଆମର ଏଇଠି ଦରକାର ହେବନି। ତ ତେଲ ଅଲରେଡ଼ି ଗରମ ହେଇକି ଅଛି ଆଉ ସେ ଗରମ ତେଲରେ ଆମେ ହାଫ୍ ଚାମଚର ଦେଇଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଦେଲା ପରେ ଦେଇଦେବା ଗୋଟେ ତେଜପତ୍ର, ତାକୁ ଏମିତି ଖଣ୍ଡ କରିକି ଦେବେ। ଆଉ ତା ସହିତ ଦେଇଦେବା ପିଆଜ ଆଉ କଞ୍ଚା ଲଙ୍କା। ତ ସବୁ ଜିନିଷକୁ ଏଇଠି ଭଲ ଭାବରେ ଫ୍ରାଏ କରିବା ବିଲକୁଲ ବି ଦରକାର ନାହିଁ। ସବୁ ଜିନିଷ ପକାଇବାର 5-6 ସେକେଣ୍ଡ ପରେ ଆମେ ଏବେ ଏଠି ଯେଉଁ ମସଲା ବାଟିକି ରଖିଥିଲେ ପ୍ରଥମେ ତାକୁ ଦେଇଦେବା। ତ ଯେଉଁ ଜାଗାରେ ମୁଁ ମସଲା ରଖିଥିଲି ସେଇଠି ମୁଁ ଅଳ୍ପ ଟିକେ ପାଣି ମିଶାଇକି ଏଠି ଦେଇଦେଲି। ଆଉ ୟାକୁ ଦେଲା ପରେ ଏବେ ଆମେ ୟା ସହିତ ମିଶାଇ ନେବା ଗୋଟେ ଛୋଟ ଚାମଚର ହାଫ୍ ଚାମଚର ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚରେ ହାଫ୍ ଚାମଚର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଏବେ ଦେଇଦେବା ଲୁଣ। ତ ଜହ୍ନି ଆଉ ବାଦାମର ଯେଉଁ ସବୁ ମସଲା ଆମେ ପ୍ରିପେୟାର କରିଛନ୍ତି ସେ ସବୁକୁ ଦେଖିକି ଆପଣ ଲୁଣ ଦେବେ। ତା ସହିତ ଦେବା ହାଫ୍ ଚାମଚର ମିଟ୍ ମସଲା। ଏସବୁ ଜିନିଷକୁ ଏବେ ଭଲ ଭାବରେ ମିକ୍ସ କରି ନେଇଯିବା। ତ ମସଲାକୁ ଏବେ ପୁରାପୁରି ଶୁଖା ହେବା ଯାଏଁ ଛାଡ଼ିଦେବା। ତ ଏଇଠି ଦେଖିପାରୁଛନ୍ତି ଏବେ ଆପଣମାନେ, ମସଲା ଶୁଖା ହେଇ ଆସିଲାଣି ଆଉ ଆମର ଏଇଠି ବାଦାମର ମସଲା ବି ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ସେଇଠି ଦେଇଦେବା ବାଦାମର ମସଲାକୁ, ଯେଉଁଟା ଆମେ ପେଷ୍ଟ କରିକି ବନେଇଛନ୍ତି। ତ ମିକ୍ସଚର୍ ଜାର୍ରେ ଆଉ କିଛି ପାଣି ଆଡ଼୍ କରିକି ମୁଁ ଏଇଠି ଦେଇଦେଉଛି ଆଉ ୟାକୁ ଏବେ ମସଲା ସହିତ ଭଲ ଭାବରେ ମିକ୍ସ କରିକି ଗୋଳେଇ ନେଇଯିବା। ତ ଏଇଠି ଦେଖନ୍ତୁ, ପିଆଜ, ରସୁଣ, ଅଦା, ଟମାଟର ବଟା ସହିତ ମୁଁ ବାଦାମ ମସଲାକୁ ଭଲ ଭାବରେ ମିକ୍ସ କରି ନେଇଗଲି। ଏବେ ଆମେ ୟାକୁ ଘୋଡ଼େଇକି ଛାଡ଼ିଦେବା 8ରୁ 10 ମିନିଟ୍ ପର୍ଯ୍ୟନ୍ତ, ଯାହାଫଳରେ କି ବାଦାମର କଞ୍ଚା ସ୍ମେଲ୍ ପୁରାପୁରି ଚାଲିଯିବ। ତ 8-10 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀକୁ ଖୋଲି ନେଇଯାଉଛି। ଆଉ ଘୋଡ଼ଣୀ ଖୋଲିଲା ପରେ ଦେଖନ୍ତୁ, ଏଠି ଆମର ମସଲା ବଢ଼ିଆ ଭାବରେ କଷି ବି ହେଇଗଲାଣି ଆଉ ଏ ବାଦାମ ମସଲାର କଞ୍ଚା ସ୍ମେଲ୍ ପୁରାପୁରି ଚାଲିଯାଇଛି। ଏବେ ଆମେ ଏଇଠି ପକାଇ ନେଇଯିବା ଆଳୁ ଆଉ ଜହ୍ନିକୁ। ତ ଆଳୁ ଜହ୍ନିକୁ ପକାଇ ସାରିଲା ପରେ ଆମେ ଏବେ ମସଲା ସହିତ ୟାକୁ ଭଲ ଭାବରେ ମିକ୍ସ କରି ନେଇଯିବା।
ତ ଅଲରେଡ଼ି ଆମେ ଆଳୁ ଆଉ ଜହ୍ନିକୁ ଭଲ ଭାବରେ ଭାଜି ନେଇଥିଲେ ଆଉ ଆମର ଜହ୍ନି ଆଉ ଆଳୁ ବି ଭଲ ଭାବରେ ସିଝି ଯାଇଥିଲା। ତ ଏବେ ମୁଁ ୟାକୁ ମସଲା ସହିତ ଭଲ ଭାବରେ ମିକ୍ସ କରି ନେଇଗଲି ଆଉ 2ରୁ 3 ଚାମଚର ପାଣି ଏଠି ମିଶାଇ ନେଇଗଲି। ୟାକୁ ଭଲ ଭାବରେ ମିକ୍ସ କରିବା। ତ ଏମିତି 2ରୁ 3 ଚାମଚ ପାଣି ଦେଇକି ୟାକୁ ମିକ୍ସ କଲେ ମସଲା ଆଉ ବିଲକୁଲ ବି ତଳେ ଲାଗିବନି। ତ ଏମିତି ପରିବା ସହିତ ମସଲାକୁ ଆଉ 5 ମିନିଟ୍ ଯାଏଁ ଭଲ ଭାବରେ କଷି ନେଇଯିବା। ତ ଦେଖନ୍ତୁ, ଏଠି ପରିବା ସହିତ ମସଲାକୁ ମୁଁ 5 ମିନିଟ୍ ଭଲ ଭାବରେ କଷିଲା ପରେ ଏଠି ଏବେ ପାଣି ଦେଇଦେଉଛି। ମୁଁ ପାଖାପାଖି ଏଠି 2 ବଡ଼ ଗ୍ଲାସ୍ର ପାଣି ୟୁଜ୍ କରିଛି। ତ ପାଣି ଦେଲା ପରେ ୟାକୁ ଭଲ ଭାବରେ ମୁଁ ମିକ୍ସ କରି ନେଇଗଲି ଆଉ ଭଲ ଭାବରେ ମିକ୍ସ କଲା ପରେ ୟାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆପଣମାନେ ଦେଖିପାରୁଛନ୍ତି, ତରକାରୀ ଆମର ଫୁଟିବା ଷ୍ଟାର୍ଟ ହେଇଯାଇଛି ଆଉ ପୁରାପୁରି ପାଖାପାଖି 5 ମିନିଟ୍ ଫୁଟିବା ପର୍ଯ୍ୟନ୍ତ ଆମେ ତରକାରୀକୁ ଫୁଟେଇବା। ତ ଦେଖିପାରୁଛନ୍ତି, ଏବେ ତରକାରୀ ଫୁଟିକି ପୁରାପୁରି ପାଣି ବି ମରିଗଲାଣି ଆଉ ଝୋଳ ବି କେତେ ବହଳିଆ ହେଇଗଲାଣି। ତ ଆମକୁ ପୁରାପୁରି ଏମିତି ହିଁ ଝୋଳ ଦରକାର। ଏବେ ଆପଣମାନେ ଦେଖିପାରୁଛନ୍ତି, ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ନେଇଯାଇଛି ଆଉ ୟାକୁ ଭଲ ଭାବରେ ଗୋଳେଇ ନେଇଯାଇଛି। ଆଉ ଏଇଠି ଆମର ବାଦାମ ଜହ୍ନିର ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ସର୍ଭ କରିବା। ତ ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି ଜହ୍ନି ଆଉ ବାଦାମର ତରକାରୀ। ଖାଇବା ପାଇଁ ତ ବହୁତ ହିଁ ଟେଷ୍ଟି। ଆଉ ୟାର ଝୋଳ ବି ଆପଣ ଦେଖିପାରୁଛନ୍ତି, ପୁରାପୁରି ଥିକ୍ ହେଇଗଲାଣି ଆଗ ଅପେକ୍ଷା ବି। ଯେହେତୁ ଆମେ ଏଇଠି ବାଦାମ ମସଲା ଦେଇଥିଲେ, ତ ଟିକେ ପାଣି ଥିବା ଅବସ୍ଥାରେ ୟାକୁ ବନ୍ଦ କରିଦେଲେ ବି ଏଇଟା ଏମିତି ବହଳିଆ ହେଇଯିବ। ତ ଆପଣମାନେ କେବଳ ୟାକୁ ନର୍ମାଲ୍ ରାଇସ୍ ସହିତ ନୁହଁ, ଫ୍ରାଏ ରାଇସ୍, ଲେମନ୍ ରାଇସ୍, ରୁଟି, ପରଟା, ନାନ୍, ଯେକୌଣସି ଜିନିଷ ସହିତ ଖାଇବେ ନା, ବହୁତ ହିଁ ଟେଷ୍ଟି ଲାଗିବ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।